ତୁ ଖନା? ହଁ, କଥା କହି ଜାଣିନୁ?
ଛି ଛି ଛି।
କହିଲୁ ବାବା ବାବା। କୁନି ପୁଅ ମାନେ କେମିତି କହନ୍ତି ବାବା କହିଲୁ। ତୁ ଖନା ବାବା କହିପାରୁନୁ, ବେ ବେ ହଉଛୁ।
ହୋ ବୋଉଲୋ, ଥଣ୍ଡା।
ପାଗଳା ହେଇଯାଇଛି କାକୁଲୁ ଆମର।
ଦେଖେଇବ ଏଇନା ସମସ୍ତଙ୍କୁ ଦେଖେଇବ, ସମସ୍ତଙ୍କୁ ଦେଖେଇବ, ସମସ୍ତେ ଛି କହିବେ।
ଛି।
କହିବେ ଛି, ଏ ଗନ୍ଧେଇ ଲୋକଟା।
ଗୋଗୋ ପିଲାଟା ଏମିତି କଥାବାର୍ତ୍ତା କରୁଛି।
ସମସ୍ତେ କହିବେ ତେଲୁଗୁ ଲୋକଟା। ଦୁଇଟା ମାରୁଛୁ। 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, ଆରେ 20 ଟଙ୍କା। ଏଇ ସେମିତି କହନ୍ତିନି। ଇଏ ତୁ
ଏମିତି ରେକର୍ଡିଂ କରିଦେଇଛି ଆଉ।
ସେମିତି କହନା, ପାଟି କରିବ, ପାଟି କରିଦବ, ମାରିବ।
କଣ ପାଗଳା ହେଇଯାଇଛୁ? ଏଇ, ତୁ ଜେନିସାକୁ କଣ କହିଲୁ?
ଦେଖିଲୁ।
ଭାଷା ବକିଛୁ, ଭାଷା ବକିଛୁ ସେ ଘରେ? ହାଁ?
କହିଛୁ।
ଜେନିସାକୁ ବକିଛୁ ତୁ ସେ ଘରେ?
ସେମିତି କଣ କହନ୍ତି?
ବୋଉ ଆସିକି କହିଲା।
ଏ ଲୋ, ଛି ଛି।
ହାଁ?
ଛି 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 ଛି।
ତୁ ସେ ଘରକୁ କାହିଁ ଯାଇଥିଲୁ?
ଆରେ
କାହିଁ ସେ ଘରକୁ ଯାଇଥିଲୁ? ହାଁ, କାହିଁ ଯାଇଥିଲୁ ନା? ତୁ ସେ ଘରକୁ କାହିଁକି ଯାଇଥିଲୁ? କାହା ଜଗ ଦେଖୁଥିଲା? ତୁ ସେ ଘରକୁ କାହିଁ ଯାଇଥିଲୁ? ସେ ଘରକୁ କାହିଁକି ଯାଇଥିଲୁ? ସିଏ ତ ପାଠ ପଢୁଛି, ତୁ ସେ ଘରକୁ କାହିଁ ଯାଇଥିଲୁ?
ହଁ ଯେ, ହଁ ହଁ
ସିଏ ପିଉ, ତୋର କଣ ହେଲା? ତୁ କାହିଁ ତା ଭାଷା ବକିଲୁ?
ସିଏ ତାର ତୁ କାହିଁ ଗାଳି କଲୁ?
କାହିଁ ବକିଲୁ ତାକୁ?
ନାଇଁ ନାଇଁ ନାଇଁ, ତୁ କାହିଁ
ମାଡ଼ ଟିକେ ଦରକାର ହଉଛି କି?
ବାଡ଼େଇବ, ବାଡ଼େଇବ, ରାଗିଗଲେ ବାଡ଼େଇବ।
ହାଁ?
ବାଡ଼େଇବ ବାଡ଼େଇବ।
ମାଡ଼ ଟିକେ ଦରକାର ହଉଛି?
ନା, ନାଇଁ, ସରି ସରି କହିଦଉନୁ।
ପିଠିରେ କୂଅ ଖୋଳିବା ଦରକାର ହଉଛି?
ଆରେ ଓଲାଟା, ସରି କହିଦଉନୁ।
କାଲି ବାବାକୁ ଛେପ ପକେଇଥିଲା ବାବା ମୁହଁକୁ ତମର।
କହିଲା କଣ କରିବି, ମୋ ଗେଲ ବସର ପୁଅଟା ତ।
ଛେପ ପକେଇଛୁ ବାବାକୁ। ଦୋକାନକୁ ଯିବୁ?
ଗେଲ ବସର ପୁଅଟା।
ଦୋକାନକୁ ନା ଫୋକାନକୁ? ଟେକିକି ଫୋପାଡ଼ି ଦଉନୁ ଛାତ ତଳକୁ। ଛାତ ତଳକୁ ଟେକିକି ଫୋପାଡ଼ି ଦିଅ ତାକୁ। ଛାତ ତଳକୁ ଟେକିକି ଫୋପାଡ଼ି ଦିଅ ତାକୁ। ଟେକିକି ଫୋପାଡ଼ି ଦିଅ ତାକୁ। ଟେକିକି ଫୋପାଡ଼ି ଦିଅ। ଟେକିକି ଫୋପାଡ଼ି ଦିଅ। ସେଇ ଘରେ ତ ବାଥରୁମ୍ ଏ ଘରୁ।